ॐ परं ବ୍ରହ୍ମାପୀड्ୟं କୁବଳଜଳତଫୁଲ୍ଲ ନୟନଃ ନିବାସୀ ନୀଳାଦ୍ରୌ ନିହିତ ଚରଣାନନ୍ତୋ ଶିରସି ରସାନନ୍ଦୀ ରାଧା ସରସବପୁରାଲିଙ୍ଗନ ସୁଖୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ॐ वसुदेवं सुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं, कृष्ण वन्दे जगद्गुरुं। ଗୁରୁଗୋବିନ୍ଦାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଭାଗବତ ପଠନ ଓ ପ୍ରବଚନର ଏହି ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଭଗବାନଙ୍କ ଅଶେଷ କୃପାରୁ ଏ ପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଧର 33 ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରି ଆସିଲେଣି ଏବଂ ଏହା ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ଆଗେଇ ଚାଲିଛନ୍ତି ଏବଂ ଆମେମାନେ ପ୍ରତ୍ୟହ କିଛି କିଛି ଭାଗବତ ପଠନ କରୁଛେ। ତାହେଲେ ଆଜି ଆମେ 33 ଅଧ୍ୟାୟର କିଛି ଅଂଶ ପାଠ କରିଥିଲେ ଏବଂ ଅବଶିଷ୍ଟାଂଶ ଆଜି ପାଠ କରିବା। ତେବେ ଏପର୍ଯ୍ୟନ୍ତ ଆମେ ଯାହା ପାଠ କରିଥିଲେ ତାର ସୂଚନା ହେଉଛି, ଯାହା ପୂର୍ବାଭାସ ହେଉଛି ଯେ ମା ଦେବହୂତିଙ୍କୁ କପିଳ ଅନେକ ଗୁଡ଼ିଏ ତତ୍ତ୍ୱ କହିଲେ। ଆତ୍ମା ପରମାତ୍ମାର ତତ୍ତ୍ୱ ବୁଝେଇଲେ, ଆତ୍ମା କେମିତି ମୋକ୍ଷ ପ୍ରାପ୍ତ ହୋଇପାରିବ ସେ କଥା ବୁଝେଇଲେ। ତାପରେ ମଣିଷ କେମିତି ପୁନର୍ବାର ବାରମ୍ବାର ଜନ୍ମଗ୍ରହଣ କରୁଛି, ମାତୃଗର୍ଭକୁ ଯାଉଛି, ପୁଣି ଯଦି ଖରାପ କାମ ସେ ତା ଜୀବନ ଭିତରେ କରିଛି ପୁନର୍ବାର ଜନ୍ମଗ୍ରହଣ କରୁଛି, ଯଦି ଭଲ କାମ କରୁଛି ମୋକ୍ଷ ପାଉଛି, ବା ଯଦି ସେ ଖରାପ କାମ କରୁଛି ତାହେଲେ ନିମ୍ନଗତି ତାର ହେଉଛି। ସେ ମଣିଷ ଜନ୍ମରୁ ପୁଣି ପଶୁ ଜନ୍ମ, ଆହୁରି କ୍ଷୁଦ୍ର ଜନ୍ମ ଏସବୁ ହେଉଛି। ନାଇଁ ତ ଯଦି ସେ କିଛି ଭଲ କାମ କରୁଛି ତାହେଲେ ତାର ସଂସ୍କାର ବଢ଼ି ବଢ଼ି ଯାଉଛି ଏବଂ ସେ ପରବର୍ତ୍ତୀ ଜନ୍ମରେ ଜ୍ଞାନୀ ଗୁଣୀ ପଣ୍ଡିତ ହେଇ ତାର ଉର୍ଦ୍ଧ୍ୱଗତି ଘଟୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହୁଏତ ମୋକ୍ଷ ପ୍ରାପ୍ତ ହେଇଯାଉଛି। ତେଣୁ ଏସବୁ ବିଭିନ୍ନ କଥା ବୁଝେଇ ସାରିଲା ପରେ କପିଳ କହିଲେ ଯେ ମୁଁ ଏବେ ମଧ୍ୟ ସନ୍ନ୍ୟାସ କରି ଚାଲିଯିବି, ତେଣୁ ତୁମେ ଏତେ ଶାସ୍ତ୍ର ତ ସବୁ ବୁଝିଲ, ଏତେ ସବୁ ଜ୍ଞାନର କଥା ମୁଁ ତୁମକୁ କହିଲି, ତୁମେ ବର୍ତ୍ତମାନ ତୁମର କିପରି ଭାବରେ ତୁମର ପରବର୍ତ୍ତୀ ଜୀବନ ଯାପନ କରିବ ସେ ସମ୍ପର୍କରେ ତୁମେ ଚିନ୍ତା କର। ତେଣୁ ତାଙ୍କର ମା ସେ ଚିନ୍ତା କଲେ ମୁଁ ନିଶ୍ଚିତ ଭାବରେ ସନ୍ନ୍ୟାସ ଧର୍ମ ଅବଲମ୍ବନ କରିବି। କିନ୍ତୁ ତାଙ୍କ ପାଖରେ ଅନେକ ଐଶ୍ୱର୍ଯ୍ୟ ଥିଲା। ଯେହେତୁ କର୍ଦ୍ଦମ ଋଷି ତାଙ୍କର ତପସ୍ୟା ବଳରେ ଗୋଟିଏ ସୁନ୍ଦର ବିମାନ ତିଆରି କରିପାରିଥିଲେ, ଗୋଟିଏ ଭଲ ଘର କରିପାରିଥିଲେ ଏବଂ ତା ଭିତରେ ଅନେକ ବିଳାସ ବ୍ୟସନର ଜିନିଷ ଥିଲା। ସେଇ କଥା ବର୍ତ୍ତମାନ ମୈତ୍ରେୟ ବର୍ଣ୍ଣନା କରୁଛନ୍ତି। ଆମେ ତାଙ୍କର କିପରି ଭାବରେ ଗୃହ ଥିଲା, କିପରି ଭାବରେ ଗୋଟିଏ ସୁନ୍ଦର ବିମାନ ଥିଲା ସେ ସମ୍ପର୍କରେ ପାଠ କରିବା। କର୍ଦ୍ଦମ ଅଚଳ ବିଭୂତି ଚିତ୍ତୁ ତ୍ୟାଗିଲା ଦେବହୂତି। ତେଣୁ କର୍ଦ୍ଦମଙ୍କର ଯେଉଁ ବିଭୂତି ଥିଲା ବା ଯେଉଁ ସମ୍ପଦ ଥିଲା ତାକୁ ସେ ତ୍ୟାଗ କରିବା ପାଇଁ ଚିନ୍ତା କଲେ। କ'ଣ ବିଭୂତି ଥିଲା? ପୂର୍ବେ କର୍ଦ୍ଦମ ପ୍ରଜାପତି ସମ୍ପାଦି ଥିଲେ ଯେ ସମ୍ପତ୍ତି, ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ, ଦିବ୍ୟ ବିମାନେ ସେ ବିହରି, ଉପମା ନାହିଁ ତିନି ପୁରୀ। ଯହିଁ କଳ୍ପିତ ବସ୍ତୁ ଯେତେ, ଅଶେଷ ରତ୍ନ ସୁନିର୍ମିତେ। ମନ୍ଦିରେ ସ୍ଫଟିକର କାନ୍ଥ, ଭୂମିର ଚିତ ମରକତ, ରତ୍ନେ ଜଳନ୍ତି ଦୀପ ପ୍ରାୟେ, ଶୋଭନେ ଯୋଗୀ ମନ ମୋହେ। ଯୁବତୀ ରତ୍ନେ ସୁଖଞ୍ଜଣୀ, ସେ ଦିବ୍ୟପୁର ନିବାସିନୀ। ସକଳ ଋତୁ ପୁଷ୍ପ ଫଳ, ମଣି ନିର୍ମିତ ସ୍ତମ୍ଭକୂଳ, ଦେବଙ୍କ ଭୋଗ୍ୟ ଦିବ୍ୟ ଭୋଗ, ସର୍ବଦା କାଳ ସୁଖ ମୋଗ। ବିଚିତ୍ର ଚିତ୍ର ହେମମୟେ, ଚିତ୍ର ପତାକା ଧ୍ୱଜ ସୋହେ, ସୁଗନ୍ଧ ପୁଷ୍ପ ମାଳେ ମାଳେ, ଯେ ରଥେ ଲମ୍ବେ ସୁଗହଳେ, ଗମ୍ଭୀର ଭୃଙ୍ଗ ନାଦ ସୋହେ, ପାଟବସନ ମନ ମୋହେ। ଉପରେ ନୀଳ ରତ୍ନମଣି, ବିରାଜେ ରବି ତେଜ ଜିଣି। ବିଶ୍ୱକର୍ମାର ଶିଳ୍ପୀ ଗୁଣ, ଯେ ରଥେ ହୋଇଛି ଘଟଣ, ମହାମରକତ ସ୍ଥଳୀ ଯହିଁ, ବିଦ୍ରୁମ ବେଦୀ ବିରାଜଇ, ଯଦ୍ୱାରେ ବିଦ୍ରୁମ ଦେହଳି, ହୀରା କବାଟ ଯହିଁ କିଳି, ବାମ ଦକ୍ଷିଣେ ପୂର୍ଣ୍ଣକୁମ୍ଭ, ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭ, ଜଳନ୍ତି ପଦ୍ମ ରାଗ ଦୀପେ, ବିଚିତ୍ର ଶିଖ ଚନ୍ଦ୍ରାତପେ, ମୌକ୍ତିକ ହେମ ମାଳା ଲମ୍ବେ, ପାଟ ଦୋଳିକା ରତ୍ନ ସ୍ତମ୍ଭେ, ଶ୍ୱେତ ହଂସକ ପାରାବତ, ନାଦ କରନ୍ତି ଉନ୍ନମତ। ତେବେ କର୍ଦ୍ଦମ ଋଷି ଯେତେବେଳେ ଘୋର ତପସ୍ୟା କରିଥିଲେ, ତାପରେ ପରେ ତାଙ୍କର ତପସ୍ୟାରେ ମୁଗ୍ଧ ହୋଇ ତାଙ୍କର ଦେବହୂତିଙ୍କ ସହିତ ବିବାହ କରାଇ ଦେଇଥିଲେ ମନୁ। ମନୁ ଜାଣିଥିଲେ ଯେ କର୍ଦ୍ଦମ ଋଷି ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ତେଣୁ ସେ ତାଙ୍କ କନ୍ୟାଙ୍କୁ ଆସି କର୍ଦ୍ଦମ ଋଷିଙ୍କୁ ସମ୍ପ୍ରଦାନ କଲେ। ଏବଂ କର୍ଦ୍ଦମ ଋଷି ଯେତେବେଳେ ସଂସାର କରିବା ପାଇଁ ଚିନ୍ତା କଲେ, ସେତେବେଳେ ତାଙ୍କର ଦିବ୍ୟ ତପସ୍ୟା ବଳରେ ଗୋଟିଏ ସୁନ୍ଦର ଗୃହ ଏବଂ ଗୋଟିଏ ସୁନ୍ଦର ବିମାନ ତିଆରି କରିଥିଲେ। ଯେମିତି ଯଦି କେହି ଜଣେ ବ୍ୟକ୍ତି ଭଲ ପାଠଶାଠ ପଢ଼ି ଭଲ ଗୋଟିଏ ଚାକିରି କରିଥାନ୍ତି, ସେ ଗୋଟିଏ ସୁନ୍ଦର ଘରଟିଏ କରନ୍ତି ଏବଂ ଗୋଟିଏ ସୁନ୍ଦର କାରଟିଏ କରିଥାନ୍ତି। ଠିକ୍ ସେହିପରି ଭାବରେ କର୍ଦ୍ଦମ ଋଷି ତାଙ୍କ ସ୍ତ୍ରୀଙ୍କ ସହିତ ଟିକେ ଭ୍ରମଣ କରିବା ପାଇଁ ଗୋଟିଏ ସୁନ୍ଦର ରଥଟିଏ କରିଥିଲେ ଏବଂ ଗୋଟିଏ ସୁନ୍ଦର ଗୃହଟିଏ କରିଥିଲେ। ସେଇଠି ସେମାନେ ତାଙ୍କର ସାଂସାରିକ ଜୀବନ କଟେଇଥିଲେ କିଛି ବର୍ଷ ଏବଂ ତାପରେ ପୁଣି କର୍ଦ୍ଦମ ଋଷି କହିଲେ, ନାଇଁ, ମୋର ସାଂସାରିକ ଜୀବନ କଥା ସରିଗଲା, ମୁଁ ଏବେ ଅରଣ୍ୟକୁ ଚାଲିଲି ମୋର ତପସ୍ୟା କରିବା ପାଇଁ। ତେବେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସ, ଯେଉଁ ଶାସ୍ତ୍ର କହିଲେ, ସେଇଭଳି ସେ ତାଙ୍କର ପୁତ୍ର କପିଳଙ୍କୁ ମା ଦେବହୂତିଙ୍କ ପାଖରେ ଛାଡ଼ି ଦେଇ ତପସ୍ୟା କରିବା ପାଇଁ ଚାଲିଗଲେ। ତେବେ ଦେବହୂତି ଜାଣିଥିଲେ କପିଳ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ଅବତାର, ତେଣୁ ସେ ତାଙ୍କଠାରୁ ସମସ୍ତ ଦିବ୍ୟ ଜ୍ଞାନ ପାଇଥିଲେ। ଏବଂ ଯେତେବେଳେ କପିଳ ମଧ୍ୟ ଚାଲିଗଲେ, ସେତେବେଳେ ସେଇ ତପସ୍ୟା କରିବା ପାଇଁ କପିଳ ଚାଲିଗଲେ, ସେତିକିବେଳେ ମା ତାଙ୍କର ଏ ସମ୍ପଦ ସବୁ ଦେଖୁଛନ୍ତି ଯେ ଏଠି ମୁଁ କ'ଣ କରିବି, ଏ ସମ୍ପଦ ସହିତ ରହିବି ନା ମୁଁ ସନ୍ନ୍ୟାସ ମାର୍ଗ ଅବଲମ୍ବନ କରିବି। ତେବେ ତାଙ୍କ ସମ୍ପଦ କଥା ପୁଣି କ'ଣ କୁହାଯାଉଛି? ବିମାନ ଶିଖେ ଜ୍ୱାଳାରନ୍ଧ୍ରେ, ଧୂମ ନିର୍ଗତ ଧୂପ ଗନ୍ଧେ, ବିହାର ସ୍ଥାନ ସୁମଣ୍ଡନ, ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ, ନାନା ବିଶ୍ରାମ ସ୍ଥାନ ସୋହେ, ଦେଖି ଯୋଗୀଙ୍କ ମନ ମୋହେ। ବିମାନେ ଯେବେ ବିହରନ୍ତି, ସେ ସୁଖ ସେମାନେ ବାଞ୍ଛନ୍ତି। ଶଯ୍ୟା ଗୋ କ୍ଷୀର ଫେନ ପ୍ରାୟ, ସେ ଦିବ୍ୟପୁର ଶୋଭା ପାଏ। ସୋହେ ସୁବର୍ଣ୍ଣ ପୀଢ଼ାମାନ, ସରସ ସୁଖ ଉପାଧାନ, ଭୁବନ ବେଢ଼ିଣ ଉଦ୍ୟାନ, ଯହିଁ ଅମର ଦ୍ରୁମମାନ, ଫଳ ପୁଷ୍ପରେ ପରିପୂର୍ଣ୍ଣ, ତହିଁ ଲମ୍ବିତ ଲତାମାନ, ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି, ମତ୍ତ ମଧୁପ ଗୁଞ୍ଜରନ୍ତି, ବିବୁଦ୍ଧ ଅନୁଚରମାନେ ବିହରୁଥାନ୍ତି ସେ ଉଦ୍ୟାନେ। ସେ ଦେବହୂତି ଯଶ କୀର୍ତ୍ତି, ସୁସ୍ୱରେ ଗୀତ ସେ ଗାବନ୍ତି, ଦିବ୍ୟ ବିଚିତ୍ର ବାପିମାନ, ଉତ୍ପଳ ଗନ୍ଧେ ସୁବାସନ, କର୍ଦ୍ଦମ ତହିଁ ବିହରନ୍ତି, ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖସ୍ଥାନ, ବାଞ୍ଛନ୍ତି ଇନ୍ଦ୍ର ପତ୍ନୀମାନ, ସେ ପୁର ତେଜି ଦେବହୂତି, ଯୋଗ ସାଧନେ କଲେ ମତି। ତେଣୁ ଦେବହୂତି ଏଭଳି ଏତେ ପ୍ରାଚୁର୍ଯ୍ୟ, ଏତେ ମଣିମୟ ଅଳଙ୍କାର ଯୁକ୍ତ ଗୃହ ଏବଂ ବିମାନକୁ ତ୍ୟାଗ କରି ସେ ବର୍ତ୍ତମାନ ଯୋଗ ସାଧନରେ ମତି ଦେଲେ। ସେ କହିଲେ, ସେ ପୁର ତେଜି ଦେବହୂତି, ଯୋଗ ସାଧନେ କଲେ ମତି। ତେଣୁ ଯେ ଜ୍ଞାନୀ, ସେ ଏସବୁ ସମ୍ପଦକୁ ଅଳିକ ଏବଂ ଅସାର ବୋଲି ଭାବିଥାଏ। ଏଥିରେ ମୋହଗ୍ରସ୍ତ ସେ ହେଇଯାଏ ନାହିଁ ବା ପୁନର୍ବାର ଏକୁ ଆହୁରି ବଢ଼େଇବି, ଆହୁରି ବଢ଼େଇବି, କାହାକୁ ମୁଁ କିଛି ଦେବି ନାହିଁ, ସବୁ ମୋର ଆହୁରି ଉଚ୍ଚା ଉଚ୍ଚା କରି ଟଙ୍କା ଥୋଇବି, ଏଭଳି ଯେଉଁମାନେ ଭାବନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ନିଜ କବର ଖାତ ନିଜେ ହିଁ ଖୋଳିଥାନ୍ତି। କାରଣ ନିଜ ପତନର ମାର୍ଗ ଏସବୁ। ସଂସାରରେ ଚଳିବା ପାଇଁ ଯେତିକି ଆବଶ୍ୟକ, ଆମେ ସେଥିପାଇଁ ପରିଶ୍ରମ କରିବା ଏବଂ ସେତିକି ପାଖରେ ରଖିବା। କିନ୍ତୁ ଅତ୍ୟଧିକ ମୋହଗ୍ରସ୍ତ ହେଇ ଆହୁରି ରଖିବି, ଆହୁରି ରଖିବି, ରଖିଲେ କ'ଣ ହେବ? କାରଣ ଦିନେ ତ ସଂସାରରୁ ତୁମେ ବିଦାୟ ନେବ। ଆଉ ଶାସ୍ତ୍ର କହିଲେ ଯେ ତୁମେ କାହାରି ଭାଗ୍ୟ ନିର୍ମାତା ନୁହେଁ। ତୁମେ ଜଣଙ୍କ ପାଇଁ ମୁଁ କହିବ ସଞ୍ଚୟ କରି ରଖିଦେଲି, ମୋର ହେଲେ ସାତ ପୁରୁଷ ପାର ପାଇଯିବେ, ନାଇଁ, ସେଭଳି ହେବ ନାହିଁ। ଚାହିଁଲେ ତାହା ମଧ୍ୟ କେତେବେଳେ ଧ୍ୱଂସ ହେଇଯିବ, ଏକ ପୁରୁଷ ବି ପାଇବେ ନାହିଁ। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ଏ ସୃଷ୍ଟି ଚାଲିଛି। ତେଣୁ ଯେତିକି ଆବଶ୍ୟକ ସେତିକି ଆମେ ରୋଜଗାର କରିବା, ଯେତିକି ପରିଶ୍ରମ ଦରକାର ସେତିକି ପରିଶ୍ରମ କରିବା, ଯେତିକି ସମୟ ବିଭୁଙ୍କୁ ଟିକେ ଚିନ୍ତନ କରିବା କଥା ସେତିକି ସମୟ ଆମେ ବିଭୁ ଚିନ୍ତାରେ ଟିକେ ନିମଗ୍ନ ହେଇଯିବା। ତାହେଲେ ଆମର ଯେମିତି କୁହାହେଇଛି, 51 ବର୍ଷ ହେଇଗଲା, ଏବେ ସଂସାରକୁ ଛାଡ଼। କାରଣ 51 ହେଲେ 51 ବନ ପ୍ରତି ଟିକେ ଦୃଷ୍ଟି ରଖ, ଜଙ୍ଗଲକୁ ଚାଲିଯିବ ତପସ୍ୟା କରିବା। ତାହେଲେ ତ ଆମେ ଆଜିକାଲି ଆଉ ତପସ୍ୟା କରିବା ପାଇଁ ଆଉ ଜଙ୍ଗଲକୁ ଯିବା କି? କିନ୍ତୁ ସେଇଭଳି ମନୋଭାବ ରହିବାର ଅଛି। ଏଇ ଯେଉଁ ମାୟା ସଂସାର ଭିତରୁ ଟିକେ ନିବୃତ୍ତ ହେଇ ପଳେଇ ଆସିବାକୁ ହେବ, ଟିକେ ସେ ସବୁ ଆକର୍ଷଣକୁ ଛାଡ଼ିବାକୁ ହେବ। ତେଣୁ ଏଇ କଥା ଆମର କୁହାଯାଇଛି। ସେଥିପାଇଁ ମା ଦେବହୂତି କପିଳଙ୍କ ଠାରୁ ଏତେ ଗୁଡ଼ିଏ କଥା ଶୁଣିଲା ପରେ ସେ ଏସବୁ ସମ୍ପଦକୁ ତ୍ୟାଗ କରିଦେଇ ବର୍ତ୍ତମାନ ଯୋଗ ସାଧନା କରିବା ପାଇଁ ଚାଲିଲେ। ଯୋଗ ସାଧନା କ'ଣ ନା ଧ୍ୟାନ ଯୋଗ, ଯେଉଁଠି ଭଗବାନଙ୍କ ସହିତ ସେ ଯୋଗ ହେଇଯିବେ। ଯୋଗ କହିଲେ ଆପଣ ଜାଣନ୍ତି, ମିଶାଣ ମିଶାଣ ମିଳନ ହେଇଯିବେ। ଭଗବାନଙ୍କ ସହିତ ମିଶିଯିବାର ଯେଉଁ ମାର୍ଗ, ସେଇ କଥା ସେ କରିବେ, ପ୍ରାର୍ଥନା କରିବେ, ତପସ୍ୟା କରିବେ, ନାମ ଗାନ କରିବେ, ଏଇସବୁ। ଏବଂ ଏଇ ଯେଉଁ ସଂସାର ଯେଉଁ ମାୟାର ଯେଉଁ ଆକର୍ଷଣ, ଧନ ସମ୍ପଦ, ମଣି ମୁକ୍ତା, ଘର ବାଡ଼ି ବଗିଚା, କାର୍, ଏସବୁକୁ ସେ ତ୍ୟାଗ କରି ତାଙ୍କର ବର୍ତ୍ତମାନ ତପସ୍ୟା ଆରମ୍ଭ କରିବା ପାଇଁ ଚିନ୍ତା କଲେ। ପ୍ରତେଜି ସ୍ୱାମୀ ପୁତ୍ର ଗଲେ, ତେଣୁ ବିରହେ ନିମଜିଲେ।
ଶୋକରେ ବିଷର୍ଣ୍ଣ ବଦନ, ତଥାପି ଯୋଗେ ଦୃଢ଼ ମନ। ପତି ସନ୍ନ୍ୟାସୀ ଦୁଃଖାକୁଳେ, ପୁତ୍ର ସୁସଙ୍ଗେ ସୁଖେ ଥିଲେ। ତେବେ ତାଙ୍କର ସ୍ୱାମୀ ତ ଯାଇଥିଲେ ଭାରି ତପସ୍ୟା କରିବା ପାଇଁ, କିନ୍ତୁ ପୁଅ ପାଖରେ ସେ ଆନନ୍ଦରେ ଥିଲେ। କିନ୍ତୁ ପୁଅ ମଧ୍ୟ ତପସ୍ୟା ପାଇଁ ଯେତେବେଳେ ଗଲେ, ସେ ପୁତ୍ର ତେଜି ଗଲେ ବନ, ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେହ୍ନେ ଗାଈ, ଯେମନ୍ତେ ବ୍ୟାକୁଳେ ରୋଦଇ, ସେ ରୂପେ ଆକୁଳ ହୋଇଲେ, ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିଲା ହୃଦେ ତତ୍ତ୍ୱଜ୍ଞାନ, ତଥାପି ଶୋକେ ବିଦ୍ୟମାନ। ସେ ଜାଣିଲେ ଏ ସଂସାର ମାୟା, କିନ୍ତୁ ତଥାପି ପତିଙ୍କି ତ ତ୍ୟାଗ କରିଥିଲେ, ହେଲେ ପୁତ୍ରକୁ ଟିକେ ତ୍ୟାଗ କଲାବେଳକୁ କଷ୍ଟ ହେଲା। ସେ ଟିକେ ଶୋକରେ ମୁହ୍ୟମାନ ହେଇଗଲେ। ପୁତ୍ରର ଗୁଣ ଅନୁକ୍ଷଣେ ସ୍ମରଣ କରନ୍ତି ରୋଦନେ, ଧ୍ୟାନ କରନ୍ତି କପିଳଙ୍କୁ, ସନ୍ତନ୍ତ ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନ ଘରେ, ଚିତ୍ର ରହିଲା ପୁତ୍ର ଠାରେ। ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ଼େ ବସିଲେ। ହେଲେ ମଣିଷର ପାଞ୍ଚ ମନ 25 ପ୍ରକୃତି। ସେ ତାଙ୍କର ସିନା ଧନ ପ୍ରତି ମାୟାଟା ତ୍ୟାଗ କରିଦେଲେ, କିନ୍ତୁ ହେଲେ ପୁତ୍ର ଠେଇ ଟିକେ ମାୟାଟା ରହିଗଲା, ତାଙ୍କ କଥା ଭାବି ଚାଲିଥିଲେ। ପୁଣି ସେଠିକୁ ସେ ମନକୁ କାଢ଼ି ଆଣିଲେ। ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ଼େ ବସିଲେ। ଯେ ଧ୍ୟାନ ପୁତ୍ର କହିଥିଲେ, ସେ ରୂପେ ଚିତ୍ତେ ଧ୍ୟାନ କଲେ। ବିଶୁଦ୍ଧ ହୋଇଅଛି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ। ଭକ୍ତି ଯୋଗରେ ଦୃଢ଼ ହେଲେ, ଶାସ୍ତ୍ର ବିଧିରେ ଆରାଧିଲେ। ବୈରାଗ୍ୟ ଭାବେ ତତ୍ତ୍ୱଜ୍ଞାନ, ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ସମାନ ଦେଖିଲେ, ତା ବିନୁ ଅନ୍ୟ ନ ଜାଣିଲେ। ଯେ ଆତ୍ମା ହୋଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ। ତାହାଙ୍କ ଗଲା ଜୀବ ଭାବ, ହୋଇଲା ଆତ୍ମା ତତ୍ତ୍ୱ ଲାଭ। ସଂସାର କ୍ଲେଶ ନିବର୍ତ୍ତିଲା, ତା ଗୁଣ ଭ୍ରମ ଦୂରେ ଗଲା। ଆପଣା ଦେହ ପାଶୋରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ। କ୍ରମେ ଦେବହୂତି ଗୋଟିଏ ଗୋଟିଏ ମାୟାକୁ ତାଙ୍କର କାଟିଲେ। ପ୍ରଥମେ ତାଙ୍କର ଯେଉଁ ଘରର ଯେଉଁ ଆକର୍ଷଣୀୟ ସୌନ୍ଦର୍ଯ୍ୟ ଥିଲା, ତାକୁ କାଟିଦେଲେ, ନା ଏ ଘରେ ମୁଁ ରହିବିନି। ତାପରେ ତାଙ୍କର ଯେଉଁ ବିମାନଟି ଥିଲା, ଅତି ସୁନ୍ଦର ବିଭିନ୍ନ ଅଳଙ୍କାର ଯୁକ୍ତ ହେଇ ବିମାନ ଥିଲା, ତାକୁ ମଧ୍ୟ ତ୍ୟାଗ କରିଦେଲେ। ତାପରେ ସ୍ୱାମୀଙ୍କ କଥାକୁ ଭୁଲିଗଲେ, ତାପରେ ପୁଅ କଥାକୁ ମଧ୍ୟ ଭୁଲିଲେ ଏବଂ ସେ ନିଜକୁ ଭଗବାନଙ୍କ ସହିତ ଭକ୍ତି ଯୋଗରେ ମିଶ୍ରଣ କରିବା ପାଇଁ ଚିନ୍ତା କଲେ। ଯେସନେ ସ୍ୱପ୍ନ ଦେଖୁଥାଇ, ନିଦ୍ରା ପ୍ରବୋଧେ ନ ଦିଶଇ, ସେ ରୂପେ ଦେହ ପାଶୋରିଲେ, କେବଳ ବ୍ରହ୍ମକୁ ଲଭିଲେ। ସେ ଦେବହୂତି ତପ କ୍ଲେଶେ, ଶରୀର ମଳିନ ପ୍ରକାଶେ। ଅମର ଯୁବତୀ ସକଳେ ଯେ ଅଙ୍ଗ ସମାର୍ଜନ ଥିଲେ, ସେ ଦେହ ମଳିନ ଦିଶିଲା, ତହିଁ ତା ଆଦର ନୋହିଲା। ତେଣୁ ତା ମନ ତାପ ଗଲା, ଏଣୁ ସେ କୃଶ ଯେ ନୋହିଲା। ତେବେ ଦେବହୂତିଙ୍କର ଦେହକୁ ଦେବକନ୍ୟାମାନେ ଆସି ସମାର୍ଜନ କରୁଥିଲେ, ତାଙ୍କୁ ଘଷି ଦେଉଥିଲେ, ମାନେ ସ୍ନାନ କରାଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଦେହକୁ ଦେବହୂତି ଆଉ ଗୁରୁତ୍ୱ ଦେଲେ ନାହିଁ, ତାହା କ୍ରମେ ମଳିନ ଦିଶିଲା। ସେଇ କଥା ସେ କହିଲେ, ଅମର ଯୁବତୀ ସକଳେ ଯେ ଅଙ୍ଗ ସମାର୍ଜୁଣ ଥିଲେ।
ଯାହାକୁ ସେମାନେ ସମାର୍ଜନ କରୁଥିଲେ, ଘଷୁଥିଲେ ବା ତାକୁ ସ୍ନାନ କରାଇ ଦେଉଥିଲେ, ସ୍ନାନ କଲାବେଳେ ତାଙ୍କୁ ପୋଛାପୋଛି କରିଦେଉଥିଲେ, ତେବେ ସେଇ ଦେହ ମଳିନ ଦିଶିଲା, ତହିଁ ତା ଆଦର ନହିଲା। ଯେଣୁ ତା ମନ ତାପ ଗଲା, ଏଣୁ ସେ କୃଶ ଯେ ନୋହିଲା। ସଧୁମ ପାବକର ପ୍ରାୟ, କେବେ ହେଁ ଅଙ୍ଗ ଶୋଭା ପାଅ। ମନ ନିବେଶୀ ବାସୁଦେବେ, ବସି ରହିଲେ ସ୍ଥାଣୁ ଭାବେ। ତେଣୁ ସେ ଗୋଟେ ସ୍ଥାଣୁ ଭଳି ବା ଗୋଟେ ସ୍ଥିର ହେଇ ବସି ରହିଲେ ଏବଂ ମନକୁ ସମ୍ପୂର୍ଣ୍ଣ ଭାବରେ ବାସୁଦେବ ବା ସ୍ୱୟଂ ଭଗବାନଙ୍କ ସହିତ ମିଳେଇବା ପାଇଁ ଚେଷ୍ଟା କଲେ। ଦେହ ହୋଇଲା ଯୋଗେ ଲୟ, ଆବର ନାହିଁ ଲଜ୍ଜା ଭୟ। ସୁକେଶ ବନ୍ଧନ ଫିଟିଲା, ଅଙ୍ଗବସନ ନ ରହିଲା। ତେଣୁ ତାଙ୍କର କେଶବାସ ଉପରେ ସେ ଆଉ ଗୁରୁତ୍ୱ ଦେଲେ ନାହିଁ। ତାଙ୍କର ମସ୍ତକର ଯେଉଁ ଚୂର୍ଣ୍ଣ କୁନ୍ତଳ ଥିଲା, ସେ କୁନ୍ତଳକୁ ସେ ଆଉ ବନ୍ଧାବନ୍ଧି କଲେ ନାହିଁ। ତାଙ୍କର କେଶ ଫିଟିଗଲା, ସେ ଫିଟିଯାଉ। ପ୍ରାରବ୍ଧ କର୍ମ ଭୋଗ ଯାଏ, ଏ ଦେହ ବନ୍ଧ ମାତ୍ର ଥାଏ। ତେଣୁ ଦେହର ବନ୍ଧନକୁ ସେ ମୁକ୍ତ ହେଇଯିବା ପାଇଁ ସବୁ ତାଙ୍କର ଚୁଟି ମଧ୍ୟ ଖୋଲିଦେଲେ, ତାଙ୍କର ଅଙ୍ଗବାସ ଉପରେ ଆଉ ଗୁରୁତ୍ୱ ଦେଲେ ନାହିଁ। ତା ପାଇଁ ନ ସ୍ମରନ୍ତି କିଛି, ଏଣୁ ସେ ଦେହ ମାତ୍ର ଅଛି। ଶୁଣ ହେ ବିଦୁର ତଦନ୍ତେ, କପିଳ ଯୋଗର ଉକତେ। ଲଭିଲେ ସେ ବ୍ରହ୍ମ ନିର୍ବାଣ, ଯେସନେ ଜଳେ ଜଳ ଲୀନ। ତେଣୁ ଗୋଟିଏ ନଦୀର ଜଳରେ ଆପଣ ଜଣେ ନେଇ ବାଲ୍ଟିଏ ଜଳ ବା ଗୋଟିଏ ଡ୍ରମ୍ର ଜଳ ମିଶାଇ ଦେବେ, ସେଥିରେ କିଛି ପରିବର୍ତ୍ତନ ହେବାର ନାହିଁ। ଠିକ୍ ସେହିପରି ଭାବରେ ମା ଦେବହୂତି ତାଙ୍କର ଆତ୍ମାକୁ ଭଗବାନ ପରମାତ୍ମାଙ୍କ ସହିତ ମିଳାଇବା ପାଇଁ ଚେଷ୍ଟା କଲେ। ଶୁଣ ବିଦୁର, ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ, ସେ ସ୍ଥଳ ପୁଣ୍ୟକ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧପଦ କହି, ସିଦ୍ଧେଷୁ ସିଦ୍ଧ ଯହିଁ ହୋଇ। ସେ ଦେବହୂତି କଳେବର, ଯୋଗେଷୁ ସିଦ୍ଧ ପୁଣ୍ୟତର। କୃଷ୍ଣ ଭାବନା ଧ୍ୟାନ ନିତ୍ୟେ, ଆନନ୍ଦ ଭକ୍ତି ଯୋଗ ଯୁତେ। ସେ ଧ୍ୟାନେ ଶରୀର ମିଳାଇ, ନଦୀ ସ୍ୱରୂପେ ଗଲେ ବହି। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସୁପୁଣ୍ୟ ତୀର୍ଥ ବୋଲାଇଲା। ଯାହାକୁ ସେବି ସିଦ୍ଧମାନେ, ସିଦ୍ଧି ଲଭନ୍ତି ସେହୁ ସ୍ଥାନେ। ନାମ ତା ସିଦ୍ଧିତା ହୋଇଲା, ସ୍ପରଶେ ପାପ ବିନାଶିଲା। ସେ ଯେ କପିଳ ମହାଯୋଗୀ, ବିଷୟେ ହୋଇ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ୍ୟ ଦିଗେ ପ୍ରବେଶିଲେ। ସମୁଦ୍ର ତୀରେ ଘୋର ବନେ, ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ରେ ତାହାଙ୍କୁ ଦେଖିଲେ, ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ। ହରି ଓମ୍। ତାହେଲେ ମା ଦେବହୂତି ଗୋଟିଏ ନଦୀ ହେଇ ବହିଗଲେ ଏବଂ କପିଳ ସେ ମଧ୍ୟ ଯାଇ ସମୁଦ୍ର ନିକଟରେ ପହଞ୍ଚିଲେ ଏବଂ ସେଇ ସମୁଦ୍ରମାନେ ତାଙ୍କୁ ମଧ୍ୟ ସମ୍ମାନ ଦେଲେ। ସେ ସେଠି ଗୂଢ଼ ତପସ୍ୟାରେ ନିମଗ୍ନ ହେଲେ। ତାପରେ ପ୍ରିୟ ସଜ୍ଜନ ବୃନ୍ଦ, କ'ଣ ହେବ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପାଠ କରିବା। ଆଜି ଆମର ଭାଗବତ ଆଲୋଚନାକୁ ଏଇଠାରେ ରଖିବା। ହରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।